ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଥାର୍ଡ଼ CHT recruitment ଆସିବା ପୂର୍ବରୁ ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଯେଉଁ ଇନିସିଆଲ୍ ଟିଚର ଆପଏଣ୍ଟମେଣ୍ଟ ବା IAT, ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ପଦକ୍ଷେପ ନିଆଯାଉଛି। ଆପଣମାନଙ୍କ ମଧ୍ୟରେ ବହୁତ ସାରା ଗ୍ରୁପ୍ ବି ହେଇଛି। ତେବେ ଆଜି ଆପଣମାନେ ଯେଉଁ ବି ଆଶାୟୀ ଅଛନ୍ତି, ଚାହେ ଆପଣମାନେ ଆର୍ଟ୍ସ ହୁଅନ୍ତୁ କିମ୍ବା PCM ହୁଅନ୍ତୁ କିମ୍ବା CBZ ହୁଅନ୍ତୁ କିମ୍ବା ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ହୁଅନ୍ତୁ, ତ ବହୁତ ସାରା ଚିଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଉଛନ୍ତି। ତେବେ ସବୁ ଚିଠି ଦେଖିବା ଏବଂ ଯେଉଁ ସବୁ ଚିଠି ବର୍ତ୍ତମାନ ସମୟରେ ଯାଉଛି, କାହିଁକି ଯାଉଛି ଏବଂ କାହାଙ୍କ ପାଖକୁ ଯାଉଛି, ଆପଣମାନଙ୍କୁ ମୁଁ ଜଣାଇବି। ପ୍ରଥମରେ ଦେଖନ୍ତୁ, ଚିଠି ଗୁଡ଼ିକ ଯାଉଛି to the Director of Secondary Education Odisha, ଅର୍ଥାତ୍ DSE Odisha ପାଖକୁ ଗୋଟିଏ ଚିଠି ଯାଉଛି। ମୁଁ ଚିଠି ମଧ୍ୟ ଦେଖେଇବି। Second floor, Head of the Department building number ରହିଛି ୟୁନିଟ୍ 5, ଭୁବନେଶ୍ୱର, ଓଡ଼ିଶା, ପିନ୍କୋଡ଼୍ ହେଉଛି 751001, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଅର୍ଥାତ୍ ଯେଉଁ ସବୁ ଚିଠି ଆମେ ଦେଖିବା, ସେ ସବୁ ଚିଠି ପ୍ରଥମରେ ତ ଆପଣଙ୍କର ଯାଉଛି DSE Odisha ପାଖକୁ, କାରଣ ଆପଣମାନେ ଜାଣନ୍ତି ଯେ contract teacher recruitment conducted by DSE Odisha. That's why ପ୍ରଥମରେ ଚିଠି ଯାହାକି DSE Odisha ପାଖକୁ ଯାଉଛି। ସେକେଣ୍ଡରେ ଆପଣମାନେ ଦେଖନ୍ତୁ, ଟୁ ଶ୍ରୀ ବିଷ୍ଣୁପଦ ସେଠୀ, ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର Principal Secretary, Department of School and Mass Education, Government of Odisha, Bhubaneswar, district Khordha, pincode ରହିଛି 751001। ତାପରେ ଆଉ ଚିଠି ଯାଉଛି କାହାଙ୍କ ପାଖକୁ ନା ଶ୍ରୀ ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ବା CMO Odisha, third floor, State Secretariat, ଆପଣଙ୍କର ଦେଖନ୍ତୁ ଯାହାକି ସଚିବାଳୟ, ଯାହାକି ଭୁବନେଶ୍ୱର, ଓଡ଼ିଶା, ପିନ୍କୋଡ଼୍ 751001, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ପୁଣି ଚିଠି ଯାଉଛି ଆପଣଙ୍କର to Shri Samir Ranjan Das, School and Mass Education Minister, Department of School and Mass Education, Government of Odisha, Lokseva Bhavan, Bhubaneswar, Odisha, pincode number, district ଜାରି କରାଯାଇଛି। ଏବଂ ଆଉ ଗୋଟିଏ ଚିଠି ଯାଉଛି ଟୁ ଶ୍ରୀ ଭି.କେ. କାର୍ତ୍ତିକେୟନ, ଆପଣ ଜାଣନ୍ତି ଯାହାକି ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଉଛି, 5T Secretary, third floor, State Secretary, ସଚିବାଳୟ, ଆପଣଙ୍କର ଭୁବନେଶ୍ୱର ଏବଂ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପିନ୍କୋଡ଼୍ ମଧ୍ୟ ଜାରି କରାଯାଇଛି। ତେବେ ଏଇ ଯେଉଁ ଆପଣଙ୍କର ପାଞ୍ଚଟି ଯାହାକି ବିଭାଗ ପାଖକୁ ବା DSE Odisha secretary ଏବଂ ଆପଣଙ୍କର ଜାଣନ୍ତି ନବୀନ ପଟ୍ଟନାୟକ ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏକି ରହିଛନ୍ତି ସମୀର ରଞ୍ଜନ ଦାସଙ୍କ ପାଖକୁ ଚିଠି ଯାଉଛି। କ'ଣ ସବୁ ଚିଠିରେ ଅଛି, ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ ଗୋଟିଏ ଚିଠି। ପ୍ରଥମରେ ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ଚିଠିଟି ରହୁଛି, ମାନନୀୟ ଶ୍ରୀଯୁକ୍ତ ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର, ବିଷୟରେ ରହୁଛି ଦେଖନ୍ତୁ, ଆଗାମୀ ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟକୁ 50% UR ପୋଷ୍ଟକୁ କନଭର୍ଟ କରିବା ନିମନ୍ତେ ନିବେଦନ। ଆହୁରି ମଧ୍ୟ ଚିଠି ଅଛି, ଆମେ ସବୁ ଚିଠି ଆନାଲିସିସ୍ କରିବା, ଠିକ୍ ଅଛି। ତ ଯାହାକି କୁହାଯାଉଛି ଦେଖନ୍ତୁ, ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହିନ୍ଦୀ ଆଶାୟୀ ଶିକ୍ଷକ ଅଟୁ। ଆମମାନଙ୍କର UR ବା ଅନରିଜର୍ଭ ଏବଂ SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରେ କମ୍ ପୋଷ୍ଟ କାରଣରୁ ଆମେ 90ରୁ 100 ମାର୍କ ରଖି ମଧ୍ୟ ଶିକ୍ଷକ ହେବାରୁ ବଞ୍ଚିତ ହେଉଅଛୁ। ନିବେଦନ କରିବାର କାରଣ ଏହିକି ଯେ ପ୍ରିନ୍ସିପାଲ ଆକ୍ଟ ଫର୍ ସେକ୍ସନ୍ 7ରେ ବର୍ଣ୍ଣିତ ଅଛି କି ତିନି ଥର, ଦେଖନ୍ତୁ ଏଠି ମେନସନ୍ ଅଛି ଯେ ଆପଣଙ୍କର ପ୍ରିନ୍ସିପାଲ ଆକ୍ଟ, ଯାହାକି ଆପଣଙ୍କର ଭାରତ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ସେକ୍ସନ୍ 7ରେ କୁହାଯାଉଛି, ତିନି ଥର ମଧ୍ୟରେ ଯଦି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟ ଭରା ନ ହୁଏ ବା ପୂରଣ ନ ହୋଇପାରେ, ତାହେଲେ ସରକାର ଚାହିଁଲେ ଏହି ପୋଷ୍ଟକୁ 50% URକୁ କନଭର୍ଟ କରିପାରିବେ। ତେବେ ପୂର୍ବରୁ କଂଗ୍ରେସ ସରକାରରେ ମଧ୍ୟ ଏଭଳି କାର୍ଯ୍ୟ କରାଯାଇଥିଲା ଏବଂ ମହାଶୟ, ଆମେ ଆପଣମାନଙ୍କୁ ଅବଗତ କରାଉଛୁ କି ଆମର ହିନ୍ଦୀ ପୋଷ୍ଟ 2014, 2021, 2022ରେ ପୋଷ୍ଟ ବାହାରିଥିଲେ ମଧ୍ୟ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟ ପୂରଣ ହୋଇପାରୁନାହିଁ, କାରଣ SC ST ପିଲା ସଂଖ୍ୟା କମ୍ କାରଣରୁ ଏହା ପୂରଣ ହୋଇପାରୁନାହିଁ ଏବଂ ତିନିଥର ପୋଷ୍ଟ ବାହାରିଥିଲେ ସୁଦ୍ଧା ଏ ପୋଷ୍ଟ ପୂରଣ ହୋଇପାରୁନାହିଁ। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଏହି ପୋଷ୍ଟ SC STର ବଳକା ପୋଷ୍ଟକୁ 50% URକୁ କନଭର୍ଟ କରି ଗୁଣାତ୍ମକ ଶିକ୍ଷାର ମାନ ବଢ଼ାଇବେ। ଦୟାକରି ଆପଣ ଏହି ବିଷୟରେ ଉଚିତ ପଦକ୍ଷେପ ନେଇ ଆଶାୟୀ ଶିକ୍ଷକମାନଙ୍କର ଅନୁରୋଧ ରକ୍ଷା କରିବେ। ଇତି ଆପଣଙ୍କର ବିଶ୍ୱସ୍ତ ହିନ୍ଦୀ ଶିକ୍ଷକ ଆଶାୟୀ। ତାପରେ ଦେଖନ୍ତୁ ଆଉ ଗୋଟିଏ ଚିଠି, ଯାହାକି ପୁଣି ଥରେ ସେଇ ସମାନ ଢଙ୍ଗରେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟରେ ଆପଣଙ୍କର ଦେଖନ୍ତୁ କ୍ଲିଅରଲି ମେନସନ୍ କରାଯାଉଛି ଯେ ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମେରିଟ୍ ଟ୍ରାକ୍ ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା ନ କରିବା ନିମନ୍ତେ ନିବେଦନ କରାଯାଉଛି। ତା କାରଣ ଦେଖନ୍ତୁ ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ଚଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତିର ଶିକାର ହୋଇ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା ଗରିବ ମେଧାବୀ ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା 2021 ଓ 22 ମେରିଟ୍ ଟ୍ରାକ୍ ଏଜେନ୍ସି ଦ୍ୱାରା କରାଯାଉଥିଲା, କିନ୍ତୁ ଉକ୍ତ ଏଜେନ୍ସିର କିଛି ଅସାଧୁ ଅଫିସରମାନେ ପୋଷ୍ଟକୁ ନିଲାମ କରି ବିକ୍ରି କରିଦେଇଥିବାର ବହୁତ ପ୍ରମାଣ ନଜିର ଆସିଛି। ଉକ୍ତ ଏଜେନ୍ସି ସ୍ୱଚ୍ଛତା କିଛି ଅବଲମ୍ବନ କରୁନାହିଁ। ତେଣୁ ଆଗାମୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଉକ୍ତ ଏଜେନ୍ସି ଦ୍ୱାରା ନ କରାଗଲେ ଟ୍ରାନ୍ସପରେନ୍ସି ରହିବ ଏବଂ ଯାହାକି ସବୁଠାରୁ ବଡ଼ କଥା ହେଉଛି, ମେଧାବୀ ଶିକ୍ଷକ ସ୍କୁଲରେ ନିଯୁକ୍ତି ହୋଇ ଛାତ୍ର ଓ ଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ। ଉକ୍ତ ଏଜେନ୍ସିର କିଛି ଅସାଧୁ ଅଫିସର ଆଗାମୀ ନିଯୁକ୍ତିରେ ପୁଣି ଦୁର୍ନୀତି କରିବେ ବୋଲି ଏବେଠୁ ନିଲାମ ଆରମ୍ଭ କରିଦେବାର ସୂଚନା ମିଳୁଛି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଉପରୋକ୍ତ ବିଷୟକୁ ଗୁରୁତ୍ୱ ସହ ନେଇ ଏଜେନ୍ସିକୁ ବୟକଟ୍ କରାଗଲେ ଗରିବ ମେଧାବୀ ଆଶାୟୀ ଗରିବ ଶିକ୍ଷକମାନେ ଯାହାକି ଚାକିରି ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ଚିଠି ଆପଣଙ୍କର ଯାହାକି ମୁଁ ପ୍ରଥମରେ ଦେଖାଉଛି, କେଉଁମାନଙ୍କ ପାଖକୁ ଯାଉଛି ନା CMO Odisha, SME school education ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯାହାକି ଯିଏକି ରହିଛନ୍ତି ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ, ବିଷ୍ଣୁପଦ ସେଠୀ 5T ସଚିବ ଯାହାକି ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍, ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, DSC Odisha ପାଖକୁ ମଧ୍ୟ ଏଇସବୁ ଚିଠି ଯାଉଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଯେକୌଣସି ବି ଅଥେଣ୍ଟିକ୍, ଲେଟେଷ୍ଟ ଅପଡେଟ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେଣୁ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ବନ୍ଧୁମାନେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।